ଯେଉଁ ଈଶାନ କିଶାନ ନିଜର ଦମରେ ଭାରତକୁ ତୃତୀୟ ୱାନଡେ ମ୍ୟାଚ୍ ଜିତାଇଲେ, ସେହି ଈଶାନ କିଶାନଙ୍କ ଉପରେ ଲାଗିଛି ଏତିକି କୋଟି ଟଙ୍କାର ଜୋରିମାନା, ତା ସହିତ ଜେଲ୍ ବି ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଈଶାନ କିଶାନ ଏମିତି କ'ଣ କରିଦେଲେ ଯେଉଁଥିପାଇଁ ତାଙ୍କୁ ଜୋରିମାନା ଦେବାକୁ ପଡ଼ିଲା? ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ପାଖରୁ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରି ସିରିଜ ହାତଛଡ଼ା କରିଛି। ତେବେ ତୃତୀୟ ୱାନଡେ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବଦଳରେ ଈଶାନ କିଶାନ ଓପନିଂ କରିଥିଲେ। ତେବେ ଈଶାନ କିଶାନ ଏମିତି ଇନିଂସ ଖେଳିଲେ ଯେଉଁ ଇନିଂସ ବିଶ୍ୱ କ୍ରିକେଟରେ ଏବେ ପର୍ଯ୍ୟନ୍ତ କେହି ବି ଖେଳି ନଥିଲେ। କାରଣ ଈଶାନ କିଶାନ ମାତ୍ର 131ଟି ବଲରେ 210 ରନର ବିରାଟ ପାରି ଖେଳିଥିଲେ, ଯେଉଁଥିରେ ସେ 10ଟି ଛକା ସହିତ 24ଟି ଚୌକା ମାରିଥିଲେ, ଯେଉଁଥିପାଇଁ ସେ କ୍ରିସ୍ ଗେଲଙ୍କ ରେକର୍ଡ ମଧ୍ୟ କାଟିଥିଲେ। ତେବେ ତାଙ୍କର ଇନିଂସ ବଳରେ ଭାରତ 409 ରନର ବିଶାଳ ଲକ୍ଷ୍ୟ ବାଂଲାଦେଶ ସାମ୍ନାରେ ରଖିଥିଲା। ତେବେ ଏହାକୁ ଚେସ୍ କରିବାକୁ ଯାଇ ବାଂଲାଦେଶ କିଛି ଖାସ୍ କରିପାରିନଥିଲା, ମାତ୍ର 182 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ଈଶାନ କିଶାନ ହେଡ୍ କୋଚ୍ ରାହୁଲ ଦ୍ରାବିଡ ଏବଂ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ଆରୋପ ଲଗାଇଲେ। ପୋଷ୍ଟ ମ୍ୟାଚ୍ ଇଣ୍ଟରଭ୍ୟୁ ସମୟରେ ଈଶାନ କିଶାନ କହିଲେ, ଯେଉଁ ଖେଳାଳିଙ୍କୁ ଚାନ୍ସ ଦବା ଦରକାର ତାଙ୍କୁ ଚାନ୍ସ ଦିଆଯାଉ ନାହିଁ ଏବଂ ଯେଉଁ ଖେଳାଳିଙ୍କୁ ଚାନ୍ସ ନ ଦେବା ଦରକାର ତାଙ୍କୁ ବାରମ୍ବାର ଚାନ୍ସ ଦିଆଯାଉଛି। ତେବେ ଏହାପରେ ବିସିସିଆଇ ଈଶାନ କିଶାନ ଉପରେ ଜୋରିମାନା ଲଗାଇଛି ଏବଂ କିଛି ମ୍ୟାଚରୁ ମଧ୍ୟ ବାସନ୍ଦ କରିଛି। ତେବେ ଦର୍ଶକ ବନ୍ଧୁ, ଏଥିପ୍ରତି ଆପଣଙ୍କ ରାୟ କଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।